ଶନିବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ବାଙ୍କି ବେହେରା ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଆକ୍ରମଣ ଘଟଣାରେ ନ୍ୟାୟ ଦାବି କରି ଆଜି ଆହତ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆକ୍ରମଣକାରୀମାନେ ଅତି ଅମାନୁଷିକ ଭାବେ ପରିବାରର ବାପା ଓ ଦୁଇ ପୁଅକୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିବା ସହିତ ଗର୍ଭବତୀ ବଡ଼ ବୋହୂକୁ ବି ଛାଡ଼ି ନଥିଲେ ଦୁର୍ବୃତ୍ତ। ଠେଙ୍ଗା ଦ୍ୱାରା ବୋହୂକୁ ମାଡ଼ ମାରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଆକ୍ରମଣରେ ବଡ଼ ପୁଅ ଶିବ ନାୟକ ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଯଥାଶୀଘ୍ର ଗିରଫ ଦାବି କରିଛନ୍ତି ପରିବାରବର୍ଗ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ପରିବାର ସହରର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ହୋଇଥିବା କାରଣରୁ ଆକ୍ରମଣକାରୀମାନେ ବାରମ୍ବାର ଧମକ ଚମକ ଦେବା ସହିତ ପରିବାର ଉପରକୁ ଆକ୍ରମଣ କରୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କାଲିର ଘଟଣା ପହରଦିନର ସେ ଆମ ଶ୍ୱଶୁର ଆଉ ଅରୁଣ ନାୟକର ତାଙ୍କର କ'ଣ ଝଗଡ଼ା ଲାଗି ତାଙ୍କେ ରାଗ ରଖିଥିଲେ। ଆମେ ଜାଣିନଥିଲୁ ତାଙ୍କେ ଏତେ କ୍ରିଟିକାଲ ଅବସ୍ଥା ଏମିତି କରିଦେବେ ସମସ୍ତଙ୍କର କି 10-12 ଜଣ କ୍ରିମିନାଲକୁ ଡାକିବେ ବୋଲି ବି ଆମେ ଭାବିନଥିଲୁ। ତାପରେ ଯେତେବେଳେ କ'ଣ ସକାଳୁ ଯେ ସନ୍ଧ୍ୟା 7 ଯାଏଁ ଗାଳି ଗୁଲଜ କରୁଥିଲେ।
କିଏ କରୁଥିଲା?
ଅରୁଣ ନାୟକ, ଅଶୋକ ନାୟକ ଆଉ ତାଙ୍କ ବାପା ନିତ୍ୟାନନ୍ଦ ନାୟକ ଆଉ ତାଙ୍କ ମା ବି ବହୁତ ଗାଳି ଗୁଲଜ କରୁଥିଲେ। ଆଜି ବି ଗାଳି ଗୁଲଜ କରୁଛନ୍ତି। ଗାଳି ଗୁଲଜ କରିବା ଲାଗି ଆମର ସେ ଫ୍ୟାମିଲି ଭିତରେ ଆମ ସ୍ୱାମୀକି ବି ବୁଝେଇଥିଲେ ଯେ ତାଙ୍କର ଗାଳି ଗୁଲଜ କରୁଛନ୍ତି, ଆକୁ କିଛି ଇଏ କୁହ।
କାଲିର ଘଟଣା ସମ୍ପର୍କରେ କୁହନ୍ତୁ। ଘଟଣା ଯେତେବେଳେ ମାଡ଼ପିଟ ହେଲା ଆପଣ କ'ଣ
ଆସିଲେ ଯେତେବେଳେ 7ଟା ଅଧେ 7:30ରେ ଯେତେବେଳେ ଆମ ଦିଅର ଆଉ ଶ୍ୱଶୁର ଯେତେବେଳେ ଦୋକାନ ବନ୍ଦ କରିକି ଆସିଲେ, ଯିଏ ଯାହା ରୁମ୍ରେ ବସିଥିଲେ, କିଛି ବି ହେଇନଥିଲା। ଯେତେବେଳେ ଆମ ସାନ ଦିଅର ଆସିଥିଲେ ଦଶହରା ଲାଗି ବୁଲିବା ପାଇଁ ଆମ ଘରକୁ ଆସିଥିଲେ, ତାଙ୍କୁ ଝିକି ନେଇକି ଯିବା ଲାଗି ତାଙ୍କେ କିଛି ଏ ଘଟଣା ବିଷୟରେ ନ ଜାଣିବା ଲାଗି ଆମ ଦିଅର ସେଇଠି ପଚାରିଲେ ଯେ ତାଙ୍କେ ସେ ବିଷୟରେ କିଛି ଜାଣିନାହାନ୍ତି ଆଉ ତାଙ୍କୁ ଛାଡ଼ିଦିଅ, କ'ଣ କହିବାର ଅଛି ମୋତେ କୁହ। ସେତିକି କହିବା ଭିତରେ ସେ ଅରୁଣ ନାୟକ ମୋ ଦିଅରଙ୍କ କଲାର ଧରିକି ଝିକି ଧରିକି ଯାଇକି ମୁଥ ମୁଥ ତାଙ୍କୁ ପ୍ରଥମେ ବାଡ଼ିରେ ଆଟାକ୍ କରିନଥିଲେ, ମୁଥ ମୁଥ ପିଟିଥିଲେ। ପରେ ଆମ ଶ୍ୱଶୁର ଯେ ସେଇଠି ମୋ ପୁଅର ଦେହ, ତାଙ୍କେ ହାର୍ଟ ଅପରେସନ୍ ହେଇଛନ୍ତି ଆଉ ଶରୀର ଦୁର୍ବଳ ଦେଖିକି ଆମ ଶ୍ୱଶୁର ସେଇଠି କହିଲେ ଯେ ମୋ ପୁଅଙ୍କ ଦେହ ଭଲ ନାହିଁ, ତାଙ୍କୁ ଛାଡ଼ିକି କ'ଣ କହିବାର ଅଛି କୁହ କହିକିରି ଆମ ଶ୍ୱଶୁର ସେତେବେଳେ ଧାଇଁଗଲେ। ଧାଇଁଗଲା ଭିତରେ ଆମ ଶ୍ୱଶୁରଙ୍କୁ ଆଟାକ୍ କରିଦେଲେ। ସେଠି ଆଟାକ୍ କଲା ଭିତରେ ତାଙ୍କୁ ବି ଆମ ଦିଅରକୁ ବି କାଠରେ ପିଟାପିଟି କରୁଛନ୍ତି। ମୋ ସ୍ୱାମୀକି ମୁଁ ଫୋନ୍ କଲି ଯେ ଭାଇକି ବାପାକୁ ଏମିତି ହେଲା ଯେତେବେଳେ ତାଙ୍କେ ଫୋନ୍ ଆସିବାକୁ ଘରକୁ ବି ଆସିବାକୁ ଦେଇନାହାନ୍ତି, ବାଟରେ ସ୍କୁଟି ଆଗୁଳିକି ତାଙ୍କୁ ଝିକି ନେଇକି ତାଙ୍କୁ ବି ବାଡ଼ାବାଡ଼ି କରୁଛନ୍ତି ଆଉ ହାଣି ବି ଦେଇଛନ୍ତି। ତାଙ୍କ ହାତ ଏବେ ହାତ ଆଉ ଅବସ୍ଥା ହିଁ ନାହିଁ।
ଆପଣଙ୍କର କ'ଣ, ଆପଣଙ୍କୁ କ'ଣ ମାରଧର କରିଛନ୍ତି?
ଆପଣ ଏମିତି ମାନେ ଆମେ ଡରାଡରି ଯେତେବେଳେ ହେଇକି ଥିଲୁ, ତାପରେ ତାଙ୍କେ ସେଇଠି ଗାଳି ଗୁଲଜ କରିକି ଆମର ବେଶୀ କିଛି ମାଡ଼ କରିନାହାନ୍ତି, ଆଣ୍ଠୁଟାକୁ ପିଟି ଦେଇଛନ୍ତି। ଆମେ ଲେଡ଼ିଜ୍ ଯେହେତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଆମ ସ୍ୱାମୀକି ଆଉ ମୋ ଦିଅରଙ୍କୁ, ମୋ ଶ୍ୱଶୁରକୁ, ଆମ ଫ୍ୟାମିଲିକି ସୁରକ୍ଷିତ ଭାବରେ ରଖାଯାଉ। ମାନେ କିଛି ବି ବେପାର ଲାଗି କିଛି ବି ଭୟ ନ ହଉ ଆଉ ମାନେ ଶତ୍ରୁ ବି ନ ହଉ। କାହାର କ'ଣ ହେଲେ ମଧ୍ୟ ଅରୁଣକୁ କଠୋର ଦଣ୍ଡ ଦିଆଯାଉ ଆଉ ଆମ ସ୍ୱାମୀକି ନ୍ୟାୟ ମିଳୁ।
ଶଙ୍କର ନାୟକ ମୋ ନାଁ।
କ'ଣ ହେଇଛି କାଲିର ଘଟଣା? କାହିଁକି ପ୍ରେସ୍ ମିଟ୍ କରୁଛନ୍ତି ଆପଣ?
ପ୍ରେସ୍ ମିଟ୍ କରିବାର କାରଣ ହେଇଛି ମୋ ଭାଇଙ୍କି ଆଉ ଶିବ ନାୟକ ପିତା ବାବୁ ନାୟକଙ୍କୁ ଆଉ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି ଅଶୋକ ନାୟକ, ଅରୁଣ ନାୟକ, ନିତ୍ୟା ନାୟକ ଆଉ କ୍ରିମିନାଲ ଟୁବା ବୋଲି। ସେମାନେ ମାରଣାନ୍ତକ ଆମ ଆକ୍ରମଣ କରିଛନ୍ତି। ସେଥିପାଇଁ ଆମେ ପ୍ରେସ୍ ମିଟ୍।
କ'ଣ ସମସ୍ୟା ରହିଛି? ଆକ୍ରମଣ ତ କଲେ ଆପଣ, କାହିଁକି ପ୍ରେସ୍ ମିଟ୍ କାହିଁକି?
ପ୍ରେସ୍ ମିଟ୍ କରିବା ଦ୍ୱାରା ଆମକୁ ନ୍ୟାୟ ଉପଯୁକ୍ତ ମିଳିବ ବୋଲି ଆପଣଙ୍କ ଦ୍ୱାରା ଆମେ ନ୍ୟାୟ ଭିକ୍ଷା କରୁଛୁ। ଆପଣଙ୍କ ଥାନା ଦ୍ୱାରା, ଆପଣଙ୍କ ଦ୍ୱାରା ନ୍ୟାୟ ଭିକ୍ଷା କରୁଛୁ। ଆମକୁ ନ୍ୟାୟ ଦିଅନ୍ତୁ। ଆମ ଜୀବନ ପ୍ରତି ବିପଦ ଅଛି, ଆମ ଭାଇର ଜୀବନ ପ୍ରତି ବିପଦ ଅଛି। ଆମ ଭାଇକି କି ଜୀବନ ପ୍ରତି କିଛି ଅସୁବିଧା ପୂର୍ବ ଶତ୍ରୁତା ସାର୍ ଆମେ କିଛି ଅଶୋକ ନାୟକର ବାପା ବାବୁ ନାୟକ, ଆମ ପିତା ବାବୁ ନାୟକଙ୍କର କିଛି 2 ଦିନ ତଳେ ବଚସା ହେଇଥିଲା ପାର୍ଟି କ'ଣ ଲାଇଟ୍ ବିଷୟ ନେଇ, ସେ କିଛି ଜାଣିନଥିଲୁ।
ପୂର୍ବ ଶତ୍ରୁତା ନେଇ?
ସେଇଟା କ'ଣ ପାର୍ଟି ତ ଇଏ ତାଙ୍କୁ ଠେଲା ପେଲା କରିଥିଲା, ସେ ନେଇକି ଅରୁଣ ନାୟକ 15 ତାରିଖ 10
କେତେ ଜଣ ଲୋକ ଆକ୍ରମଣ କରିବାକୁ ଆସିଥିଲେ?
ପ୍ରାୟ 10ରୁ 12 ଲୋକ ପ୍ରାୟ। ତାହିଁରୁ ଆମେ 3-4 ଲୋକକୁ ଚିହ୍ନିଛୁ। ଏ ଚିହ୍ନିଥିବା ଲୋକମାନେ ହେଲେ ଅଶୋକ ନାୟକ। 8ଟା ସମୟରେ ବାଙ୍କି ବେର ସାହିରେ ଆମ ନିଜ ବାସ ଆମେ
ଆସିଥିଲୁ। କିଏ କିଏ ଆହତ ହେଇଛନ୍ତି ଆପଣ?
ଶିବ ନାୟକ ବହୁତ କ୍ରିଟିକାଲ, ବହୁତ ସିରିୟସ୍ ଅଛି। କିମ୍ସ ମେଡ଼ିକାଲ ତାକୁ ବ୍ରହ୍ମପୁର ରେଫର କରିଥିଲେ ସାର୍, ବ୍ରହ୍ମପୁରଠୁ କିମ୍ସ ତାଙ୍କେ ରେଫର କରେଇଲେ।
ଥାନାରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ ସାର୍ ମୁଁ କାଲି କରିଛି, ମାତ୍ର ଠିକ୍ ସେ ଥାନା କୌଣସି ଲୋକର ନାଁ କହିପାରିନି, କାହିଁକିନା ମୁଁ କାଲି ମୋ ଭାଇଙ୍କୁ ଯେଉଁ ଟାଇପ୍ର ଆକ୍ରମଣ ହେଇଥିଲା ତାଙ୍କୁ ମେଡ଼ିକାଲ ନେବା ପ୍ରିପାରେସନ୍ ଥିଲି। ମୁଁ କୌଣସି ଥାନା ଦ୍ୱାରା କିଛି ବି କହିନି। ଆପଣଙ୍କ ଦ୍ୱାରା ନ୍ୟାୟ ଭିକ୍ଷା କରୁଛି। ଥାନା ସାର୍ଙ୍କୁ ବି କହୁଛି ମୋ ଭାଇକି ନ୍ୟାୟ ଦିଅନ୍ତୁ, ଆମକୁ ଉପଯୁକ୍ତ ନ୍ୟାୟ ଦେଉ, ଆମକୁ କେମିତି ସେଭ୍ କରନ୍ତୁ। ଆମକୁ ସୁନା ଦୋକାନ କରିଛୁ, ଆମକୁ ବହୁତ ଡକାୟତ ଗୋଟି ମାଗୁଛନ୍ତି। ଆମେ ମାଗିବା ଦ୍ୱାରା, ଆମେ ଏଫଆଇଆର୍ ଦେବା ଦ୍ୱାରା ମାରୁଛନ୍ତି, ଏଫଆଇଆର୍ ନ ଦେବା ଦ୍ୱାରା ମାରୁଛନ୍ତି। ତାହେଲେ ଆମେ ଜୀବନରେ ବଞ୍ଚିବୁ ନା ମରିବୁ? ଯାହାଦ୍ୱାରା ଆମକୁ ମାରିଦେବେ, ଆମେ ମରିଯିବୁ ବୋଲି ଚାହୁଁଛୁ। ଆମକୁ କେମିତି ବଞ୍ଚେଇବାକୁ ଚାହୁଁଛନ୍ତି ଯଦି ଥାନା ସାର୍, କେମିତି ପ୍ରଶାସନ ଯଦି ବଞ୍ଚେଇବାକୁ ଚାହୁଁଛି, ନ୍ୟାୟ ଆମକୁ ଉପଯୁକ୍ତ ନ୍ୟାୟ ଦେଉ। ଆଉ ଯଦି ମାରିବାକୁ ଚାହୁଁଛି, ଆମେ ନିଜେ ସମସ୍ତ ଫ୍ୟାମିଲି ବିଷ ଖାଇଦେବାକୁ ଚାହୁଁଛୁ, କାହିଁକିନା ଆମକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। 2015 ହେଇଥିଲା, ଆମକୁ କିଛି ନ୍ୟାୟ ମିଳିନଥିଲା। 2021ରେ ହେଲେ ବି ସେ ବି ଆମେ ଆସିକି ଥାନାରେ କହିଲୁ, ସାର୍ଙ୍କୁ କହିଛୁ। ରାତିରେ ମୁଁ ନିଜେ ଯାଇ ସାର୍ଙ୍କୁ କହିଛି, ସାର୍ଙ୍କୁ IS ସାର୍ଙ୍କୁ ଏଫଆଇଆର୍ ଲେଖିକି ଦେଇଛି ନିଜେ ହ୍ୟାଣ୍ଡ। ମୁଁ ବୁଝି କି ଯାହା ଯାହା ଘଟଣାଟା ଠିକ୍ ସେ କହିପାରିନି, କାହିଁକିନା ମୋତେ ଯେଉଁ ପ୍ରକାର ମାଡ଼ ହେଇଥିଲା, ମୁଁ ଏନଜେଡ୍ ମେଡ଼ିକାଲ ଦେଖାଇ ପାରିନଥିଲି। ମୁଁ ବ୍ରହ୍ମପୁର MKCGରେ ଟ୍ରିଟମେଣ୍ଟ ହେଇକି ଆସିଛି ବି, ରିପୋର୍ଟ ବି ଅଛି, ମୋ ଭାଇର ବି ରିପୋର୍ଟ ଅଛି।
କେତେ ଜଣ ଖଣ୍ଡେ ଆକ୍ରମଣ କରୁଛନ୍ତି ଆପଣ?
ପ୍ରାୟ 10ରୁ 12 ଲୋକ ମଧ୍ୟ ଆକ୍ରମଣ କରିଛନ୍ତି। ଅଶୋକ ନାୟକ, ଅରୁଣ ନାୟକ, ଆଉ ନିତ୍ୟା ନାୟକ, ଟୁବା, ଆଉ ତା ଭାଇ ଜିତୁ ବୋଲି ଗୋଟେ ପିଲା ଜିତୁ ବୋଲି, ସେମାନେ ଯେଉଁ ସମସ୍ତେ ଘର ଭିତରେ ପାଖରେ ଆସି ଆକ୍ରମଣ ନିର୍ଧୁମ ଠେଙ୍ଗା ଖଣ୍ଡା, ଠେଙ୍ଗା, ବାଡ଼ି ସବୁ ଆକ୍ରମଣ କରିଛନ୍ତି।
କୋଉ ସାହାଯ୍ୟରେ ଆକ୍ରମଣ?
ସେ ସବୁ ମୋ ପାଖରେ ବି ପ୍ରୁଫ୍ ଫଟୋ ଅଛି। ସେମାନଙ୍କୁ ଫଟୋ ବି ମୁଁ ମିଡ଼ିଆ ଭାଇଙ୍କୁ ଦେବି, ସେ ଫଟୋ ବି ଅଛି। ଆଉ ମୋର ସିସିଟିଭିରେ ବି କହିଦେଇଛି, ମୋ ଭାଇ ଇଞ୍ଜୁର୍ଡ଼ ହେଇ ସିରିୟସ୍ ପେସେଣ୍ଟ ଅଛି, ସିଏ ହିଁ ଆସିଲେ ସିସିଟିଭିରୁ କାଢ଼ିବ, କାହିଁକିନା ସେ ପାସୱାର୍ଡ଼ ସିଏ ହିଁ ଜାଣିଛି, ଆମେ ଜାଣିନୁ ସେ ପାସୱାର୍ଡ଼। ସେ ପାସୱାର୍ଡ଼ ସିଏ ହିଁ ଆସିଲେ କାଢ଼ିପାରିବ। ସେ ସିସିଟିଭି ବି ମୁଁ ଦେଇପାରିବି, ଆଉ ମିଡ଼ିଆ ଭାଇଙ୍କୁ ଦେଇପାରିବି, ଯିଏ ଯେବେ ସିଏ ଆସିପାରିବ ଡିସଚାର୍ଜ ହେଇକି କରୁଛି। ଆପଣଙ୍କ ଦ୍ୱାରା ନ୍ୟାୟ ଯଦି ନ ମିଳିବ, ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ନ୍ୟାୟ ଦିଅନ୍ତୁ। ମୋ ଜୀବନ ପ୍ରତି, ମୋ ଭାଇର ବାପାର ଜୀବନ ପ୍ରତି ବିପଦ ଅଛି। ମୋତେ ନ୍ୟାୟ ହିଁ ନ୍ୟାୟ ଦରକାର, ନ୍ୟାୟ ଏତିକି ହିଁ ଦରକାର।